ରାତି ଅଧରେ ତାଣ୍ଡବ ରଚିଲା ବାତ୍ୟା ଦାନା। ସିଭିୟର ସାଇକ୍ଲୋନ୍ ଭାବେ ରାତି 1:30ରୁ 3:30 ମଧ୍ୟରେ ଛୁଇଁଲା ସ୍ଥଳଭାଗ। ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ଦାନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିଥିଲା। ଗଷ୍ଟିଂ ସ୍ପିଡ୍ 120 କିଲୋମିଟର ପର୍ଯ୍ୟନ୍ତ ବଢ଼ିଥିଲା। ସ୍ଥଳଭାଗ ଛୁଇଁବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ସିଭିୟର ସାଇକ୍ଲୋନ୍। ଆଗାମୀ କିଛି ଘଣ୍ଟାରେ ଏହା ଆହୁରି ଦୁର୍ବଳ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶାରେ ଅବପାତରେ ପରିଣତ ହେବ। ବାତ୍ୟାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ପାଇଁ କାଲି ସକାଳ 8:30 ପର୍ଯ୍ୟନ୍ତ ଚାରି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗତ ରାତିରୁ ଲାଗି ରହିଥିବା ବର୍ଷାରେ ବୁଢ଼ାବଳଙ୍ଗ ନଦୀରେ ଆସିଛି ବନ୍ୟା ଭଳି ପରିସ୍ଥିତି।
The severe cyclone storm Dana crossed Odisha West Bengal coast between Puri and Sagar Island, close to Bhitarkanika and Dhamra during 1:30 to 3:30 hours IST of today as a severe cyclone storm with wind speed of 100 to 120 km per hour. After hitting the coast, it continued to move north-northwestwards, weakened into a cyclone storm in the morning today. And at present, at noon, it is lying centered over coastal Odisha.
କାଲି ପାଇଁ ବି ବର୍ଷାର ଦିଆଯାଇଛି, ରେଡ୍ ଆଲର୍ଟ ଦିଆଯାଇଛି ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଢେଙ୍କାନାଳ ଏବଂ ପୁରୀ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ଆଉ ଅରେଞ୍ଜ ଆଲର୍ଟ କରାଯାଇଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାକୁ। ମୋଷ୍ଟଲି କାଲି ବି, କାଲି ମତଲବ ଆମର କାଲି ନାହିଁ, ଆଜି ଆଗାମୀ 24 ଘଣ୍ଟା ପାଇଁକି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବ।
ଦାନାର ସର୍ବାଧିକ ପ୍ରଭାବ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ରାତିରେ ଲ୍ୟାଣ୍ଡଫଲ୍ ପରେ ସକାଳେ ଦେଖାଯାଇଥିଲା ଦାନାର ବିଭୀଷିକା। ବହୁ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଥିଲା। ରାସ୍ତାରେ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଧାମରାରୁ ଭିତରକନିକା, କେନ୍ଦ୍ରାପଡ଼ା ପେଣ୍ଠରୁ ଚାନ୍ଦପୁର ଇଲାକା ସବୁଠି ଟଳି ପଡ଼ିଥିଲା ଗଛଲତା। ସକାଳୁ ସକାଳୁ ଇଲେକ୍ଟ୍ରିକ୍ କଟର ଓ ଆବଶ୍ୟକୀୟ ଯନ୍ତ୍ରପାତି ନେଇ ଡାଳ କାଟିବା ସହ ରାସ୍ତା ଅବରୋଧ ହଟାଇଥିଲା ଅଗ୍ନିଶମ ଟିମ୍। ପ୍ରାୟ 2000 ଅଗ୍ନିଶମ କର୍ମଚାରୀ, 600 ଓଡ୍ରାଫ୍ ଓ 400 ଏନ୍ଡିଆର୍ଏଫ୍ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସନ୍ଧ୍ୟା ସୁଦ୍ଧା ସମସ୍ତ ରାସ୍ତାକୁ ସଫା କରାଯିବ ବୋଲି କହିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। କେବଳ ଗଛ ଭାଙ୍ଗିନି, ବହୁ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଛି। ବାତ୍ୟା ଦ୍ୱାରା ଟିପିସିଓଡିଏଲ୍ ଓ ଟିପିଏନ୍ଓଡିଏଲ୍ର ପ୍ରାୟ 8 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଏହି ଅଞ୍ଚଳରେ 1300 ମେଗାୱାଟ୍ ଚାହିଦା ରହିଥିବା ବେଳେ ଗତକାଲି ଏହା 1000 ମେଗାୱାଟ୍କୁ ଖସିଥିଲା। ରାତି ସୁଦ୍ଧା 90% ଘରକୁ ବିଜୁଳି ଯୋଗାଣ ସ୍ୱାଭାବିକ ହୋଇଯିବ ବୋଲି କହିଛି ଶକ୍ତି ବିଭାଗ। ବାତ୍ୟାରେ 106ଟି 33 କେଭି ଫିଡରରୁ 72ଟି କାର୍ଯ୍ୟକ୍ଷମ ହୋଇଛି।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯେଉଁ ଗଛ ପଡ଼ିଛି ତାକୁ କାଟିକି ରାସ୍ତାକୁ ଖାଲି କରିଦେବା କଥା, ରାସ୍ତାକୁ ଗମନାଗମନ ପାଇଁ ମୁକ୍ତ କରିବା କଥା, ତା ହେଇଗଲାଣି। ଗଛ ବର୍ତ୍ତମାନ ଯେଉଁ ଭଦ୍ରକ ବାଲେଶ୍ୱରରେ ବେଶୀ ଗଛ ପଡ଼ିଛି, କେନ୍ଦ୍ରାପଡ଼ାରେ ଗଛ କିଛି କିଛି କଟା ହେଲାଣି, ସେଠି ବେଶୀ ପଡ଼ିଛି ଏବଂ ତାକୁ କଟା ଚାଲିଛି। ମୟୂରଭଞ୍ଜରେ ବର୍ତ୍ତମାନ ବି ବର୍ଷା ହେଉଛି ଏବଂ ଅନ୍ୟ ବିଭିନ୍ନ ଆଡ଼େ ବର୍ଷା ହେଉଛି, ପବନ ମଧ୍ୟ ଏବେ ଟିକେ ତଥାପି ଅଛି। କିନ୍ତୁ ଯେହେତୁ ଆମେ ପୁରା ପ୍ରସ୍ତୁତି କରିଥିଲେ ଏବଂ ଅନ୍ୟ ଆଡ଼େ ଆମର ସବୁ ଟିମ୍ ମାନେ ଅଛନ୍ତି, ଆମେ ତାକୁ ପଠାଉଛେ ଏବଂ ଉଦ୍ୟମ କରୁଛେ ଯେ ସ୍ୱାଭାବିକ ଅବସ୍ଥାକୁ କେମିତି ଫେରାଇ ଆଣିବା।
ଏବେ ବି ଉତ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଚାନ୍ଦବାଲିରେ ସର୍ବାଧିକ 16.8 ସେଣ୍ଟିମିଟର ବର୍ଷା ହୋଇଥିବା ବେଳେ ରାଜକନିକାରେ 15.6 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ଏହାପରେ ବାସୁଦେବପୁର, ମାର୍ଶାଘାଇ, ଔପଦା, ରାଜନଗର, ମହାକାଳପଡ଼ା ଓ ଆଳିରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। Bureau report, Kalinga TV.